ନବରଙ୍ଗପୁର କୋଷାଗୁମୁଡ଼ା ମୁଖ୍ୟ ରାସ୍ତାର ବଡ଼ମସିଙ୍ଗା ଗ୍ରାମ ନିକଟରେ ଥିବା ଏକ ପୋଲ ଭୁଶୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ବଡ଼ମସିଙ୍ଗା ଗ୍ରାମ ନିକଟରେ ଟୁରି ନଦୀରେ ବହୁ ବର୍ଷ ତଳେ ଏକ ପୋଲ ନିର୍ମାଣ କରାଯାଇଥିଲା। କିନ୍ତୁ ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଉକ୍ତ ପୋଲ ନଷ୍ଟ ହେବାକୁ ଥିବା ଦେଖି ସ୍ଥାନୀୟ ଜନସାଧାରଣ ନୂତନ ପୋଲ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ଓ ଜନପ୍ରତିନିଧିମାନଙ୍କୁ ବହୁବାର ନିବେଦନ କରିଥିଲେ। କିନ୍ତୁ କେହି ମଧ୍ୟ ଏଥିପ୍ରତି ଧ୍ୟାନ ଦେଇନଥିଲେ। ଗତ 2 ଦିନ ଧରି ପ୍ରବଳ ବର୍ଷା ହେବାରୁ ଉକ୍ତ ପୋଲ ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ପ୍ରଶାସନ ଓ ସ୍ଥାନୀୟ ନେତାମାନଙ୍କ ଅବହେଳା ଯୋଗୁଁ ଉକ୍ତ ପୋଲ ନିର୍ମାଣ ହୋଇପାରିନଥିବା ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ଏବେ କୋଷାଗୁମୁଡ଼ା, ରାଜୋଡ଼ା, ମନ୍ଦେଇ ଗାଁ ଭଳି ଅନେକ ଗ୍ରାମକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି।
ଏଇ ରାସ୍ତା ଯାହାକି ନବରଙ୍ଗପୁର କୋଷାଗୁମୁଡ଼ା ମୁଖ୍ୟ ରାସ୍ତା ବୋଲି ଚଲେ, ଏଠାରେ ଦିନକୁ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ଆଜି ସେଇ ରାସ୍ତାର ଆପଣ ଦେଖୁଛନ୍ତି, ମେଡ଼ିକାଲ ହେଉ, ବ୍ୟାଙ୍କ ହେଉ, ଯେକୌଣସି କାମ ହେଉ, ମୁଖ୍ୟ ମେଡ଼ିକାଲ ଯାହାକି ଏ ରାସ୍ତାକୁ ଡେଇଁଲେ ହିଁ ମେଡ଼ିକାଲ ପଡ଼େ, କିନ୍ତୁ ଏବେ ଭୁଶୁଡ଼ି ଯାଇଛି। ଲୋକମାନେ କେମିତି ଯା ଆସ କରିବେ? ଆମର ନିବେଦନ, ଅନୁରୋଧ ସରକାର ଏବଂ ଜିଲ୍ଲା ପ୍ରଶାସନକୁ, କ'ଣ ଗୋଟେ ଜଲ୍ଦି ବ୍ୟବସ୍ଥା କରନ୍ତୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲାବାକୁ ବାଧ୍ୟ ହେବୁ। କାରଣ ଆମର ମୁଖ୍ୟ ମେଡ଼ିକାଲ ଯାହାକି ଏଇ ରାସ୍ତାକୁ ଡେଇଁଲେ ହିଁ ଆମେ ମେଡ଼ିକାଲ ଯାଇପାରିବୁ। କିନ୍ତୁ ଯେକୌଣସି କାମ, ବ୍ୟବସାୟୀ ହେଉ, ବ୍ୟାଙ୍କ ହେଉ, ଯେକୌଣସି ଅଫିସର, ଆପଣମାନେ ଜାଣିଛନ୍ତି, ଦିନ ମଜୁରିଆ ଯାହାକି ଦିନକୁ ଏଇ ରାସ୍ତାକୁ ଶହ ଶହ ମଜୁରିଆ କାମରେ ଯାଉଥିଲେ, ନବରଙ୍ଗପୁର ହଉ ଯେକୌଣସି କାମରେ ଯାଉଥିଲେ, କିନ୍ତୁ ସେ ରାସ୍ତାଟା ଆଜି ପୁରା ଟପ୍ ହେଇଯାଇଛି। ଯଦି କ'ଣ ଗୋଟେ ସରକାର ଯଦି ନ କରିବେ, ଆମେ ସରକାରକୁ ଅନୁରୋଧ, ସରକାରକୁ ନିବେଦନ ଏବଂ ଜିଲ୍ଲା ପ୍ରଶାସନ କ'ଣ ଗୋଟେ ବ୍ୟବସ୍ଥା ଯଥାଶୀଘ୍ର କରନ୍ତୁ, ନହେଲେ ଆମେ ରାଜରାସ୍ତାରେ ଓହ୍ଲାଇବୁ।
ନବରଙ୍ଗପୁରରୁ ଶିବଶଙ୍କର ବିଷୟଙ୍କ ରିପୋର୍ଟ, ଓଡ଼ିଶା ପ୍ରିୟମ ନ୍ୟୁଜ୍।